ଯାତ୍ରା ବନ୍ଦ, ବୁଲିଲା ଖଣ୍ଡା, ନିଶା ମହାରଣା ଆହତ। ହଁ, ନିଶା ଉପରକୁ ସିଗାରେଟ ଆଉ ଚେୟାର ମାଡ଼। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଛୁରା ମାଡ଼ ବି ହୋଇଛି। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚିତ ଆଇଟମ ଗାର୍ଲ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ କେନ୍ଦ୍ରାପଡ଼ା ପାଟକୁରାରେ ନିଶା ମହାରଣାଙ୍କୁ ଛୁରା ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସତ୍ୟାସତ୍ୟ ଜାଣିଲା ବେଳକୁ ହଁ, ସିଗାରେଟ ଲୋକ ଟାଣିଲେ, ନିଶା ମହାରଣାଙ୍କ ଉପରକୁ ଫୋପାଡ଼ିଲେ, ତଥାପି ନିଶା ନାଚିଲା। ତାପରେ ବସିଥିବା ଚେୟାରକୁ ନିଶା ଉପରକୁ ଫୋପାଡ଼ିଲେ, ଆଉ ସେଠୁ ନିଶା ସିଧା ମଞ୍ଚ ତଳକୁ ଫେରି ଆସିଲା। ଆଉ ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛୁରାମାଡ଼ ହେଲା। ଦୁଇ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପାଟକୁରା ତୁଦାନଗରୀ ଥାନାରେ ଏମିତି ଏକ ଅଭିଯୋଗ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପେରା ପରିଷଦକୁ ବନ୍ଦ କରାଯାଇଛି। ସ୍ଥିତି ଏମିତି ହୋଇଥିଲା ଯେ ଧସ୍ତାଧସ୍ତି ସହ ଚେୟାର ଫୋପାଡ଼ିଥିଲେ ଦର୍ଶକମାନେ, ଆଉ ଏଥିରେ ଛିନଛତ୍ର ହୋଇଯାଇଥିଲା ପୁରା ଘଟଣାସ୍ଥଳ। ନିଶା ମଧ୍ୟ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ିଥିଲେ। ଦର୍ଶକ ନାଟକ ନ ଦେଖି ରାତି ଅଧରେ ଘରକୁ ଫେରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ନିଶା ମହାରଣାଙ୍କ ଉପରକୁ ଲୋକେ ସିଗାରେଟ ଟାଣି ଫୋପାଡ଼ିଥିଲେ, ସିଗାରେଟର ଗୁଳ ଫୋପାଡ଼ିଥିଲେ, ଚେୟାର ବି ଫୋପାଡ଼ିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ ଗାଁରେ ଦୁଇଟି ଯାତ୍ରା ପାର୍ଟି ପଡ଼ିଥିଲା। ଆଉ ଗୋଟିଏ ଯାତ୍ରା ପାର୍ଟି ଅଧିକ ଲୋକେ ହେବେ ବୋଲି, ଦର୍ଶକ ହେବେ ବୋଲି ନିଶା ମହାରଣାଙ୍କୁ ଆଣିଥିଲା। ଆଉ ଯେତେବେଳେ ନିଶା ମହାରଣା ଅଙ୍ଗ ପ୍ରଦର୍ଶନ କରିଥିଲା, ନିଶା ମହାରଣା ନାଚିଥିଲା, ସେତେବେଳେ ପୁରା ସେହି ପେଣ୍ଡାଲ ପାଖରେ ତାକୁ ବିରୋଧ କରାଯାଇଥିଲା, ସତେ ଯେମିତି ହାତରେ ସବୁକିଛି ଥିଲା। ଆଉ ଯେତେବେଳେ ନିଶା ଏହାକୁ ଖାତିର ନକରି ନାଚି ଚାଲିଲା, ଚେୟାର ସିଗାରେଟ ସବୁ ପଡ଼ିଲା। ତାପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। ଆଉ ଏ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଲା ଯେ ଶେଷରେ ଛୁରାମାଡ଼ ପର୍ଯ୍ୟନ୍ତ କଥା ଗଲା। ଅପେରା ବନ୍ଦ ହେଲା, ଥାନାରେ କଥା ଅଟକିଲା। ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଦୁଇ ବ୍ୟକ୍ତି ଅଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।